ଦିଲ୍ଲୀରେ ନିଷ୍ପତ୍ତି ହଉଛି, କିନ୍ତୁ ତାର ଦାମ କିଏ ଦଉଛି? ଆଜି ଚିନିର ଦାମ ବଢିଛି, ପିଆଜର ଦାମ ବଢିଛି। ଆମେ ଦେଖୁଛେ ପେଟ୍ରୋଲ ପମ୍ପରେ କେତେବେଳେ ଲାଇନ ଲଗାଉଛେ, ଏଲପିଜି ଗ୍ୟାସ ପାଇଁ ଲାଇନ ଲଗାଉଛେ। ଏଗୁଡିକ ଅଲଗା ଅଲଗା ଘଟଣା ନୁହେଁ, ଏଗୁଡିକ ଗୋଟିଏ ବଡ ସମସ୍ୟାର ଲକ୍ଷଣ। ପଲିସି ମେକିଂ ଆଉ ଗ୍ରାଉଣ୍ଡ ରିଆଲିଟି ମଧ୍ୟରେ ଗୋଟିଏ ବଡ ଗ୍ୟାପ୍। ଦିଲ୍ଲୀରେ ଡିସିଜନ ହୁଏ, କିନ୍ତୁ ତାର ପ୍ରଭାବ ଭୋଗ କରେ କିଏ? ଓଡ଼ିଶାବାସୀ, ଓଡ଼ିଶାର ଚାଷୀ, ଆମ ଛୋଟ ଛୋଟ ବ୍ୟବସାୟ, ଆମର ଯୁବକ ଭାଇମାନେ, ଆମର ପ୍ରତ୍ୟେକ ଘରର ମନ୍ଥଲି ବଜେଟ। ଆସନ୍ତୁ ଗତ 12 ବର୍ଷରେ ଟିକେ ହିସାବ ନେବା। ନୋଟବନ୍ଦୀ ଆସିଲା 2016ରେ। ଗୋଟିଏ ରାତିରେ ନୋଟ ବନ୍ଦ କରାଗଲା। କଳାଧନ ବାହାରିବ, ଲୋକେ ବ୍ୟାଙ୍କ ଆଗରେ ଲାଇନରେ ଠିଆ ହେଲେ। ଛୋଟ ବ୍ୟବସାୟୀଙ୍କ ବିଜନେସ ଅଟକିଗଲା, ଦିନ ମଜୁରିଆଙ୍କ ରୋଜଗାର ପ୍ରଭାବିତ ହେଲା ଏବଂ ସାଧାରଣ ଲୋକ ନିଜର ନିଜର ଟଙ୍କା ପାଇଁ ଲାଇନରେ ଠିଆ ହେଲେ। ଆଉ ପରେ ଆରବିଆଇର ହିସାବ ଆସିଲା କଣ? 99.3% ଡିମନିଟାଇଜ ନୋଟ୍ସ ବ୍ୟାଙ୍କରୁ ଫେରି ଆସିଲା। ତେବେ ମୋର ପ୍ରଶ୍ନ, ଏତେ ବଡ ଡିସରପ୍ସନ ପରେ ସାଧାରଣ ଲୋକ କଣ ପାଇଲେ? ଆଉ ମନେ ଅଛି 15 ଲକ୍ଷ ଟଙ୍କା କଥା? ଲୋକଙ୍କ ମନରେ ଆଜି ବି ସେଇ ପ୍ରଶ୍ନ ଅଛି। କାରଣ ରାଜନୀତିରେ କଥା ଦେବା ବହୁତ ସହଜ, କିନ୍ତୁ କଥାର ପାଳନ କରିବା ସେଇଟା ହଉଛି ଏକାଉଣ୍ଟେବିଲିଟି, ଯୋଉଟା କି ତାର ହିସାବ କିଏ ଦବ? ତାପରେ ଆସିଲା GST, one nation one tax। ଶୁଣିବାକୁ ବହୁତ ଭଲ ଲାଗିଲା, କିନ୍ତୁ ମୋ ଓଡ଼ିଶାର ଛୋଟ ବ୍ୟବସାୟୀଙ୍କୁ ପଚାରନ୍ତୁ, ନୂଆ ରୁଲ୍ସ, ନୂଆ ରିଟର୍ଣ୍ଣସ, ନୂଆ କମ୍ପ୍ଲାଏନ୍ସ, ନୂଆ ସିଷ୍ଟମ। ତାଙ୍କ ପାଇଁ ଇକୋନୋମି କୌଣସି ଟେକ୍ସଟ ବୁକ୍ ନୁହେଁ। ତାଙ୍କ ଇକୋନୋମି ମାନେ ହଉଛି ମାସ ଶେଷରେ ଦୋକାନରେ କେତେ ଟଙ୍କା ରହିଲା। ପଲିସି ଯଦି ଗ୍ରାଉଣ୍ଡ ରିଆଲିଟିକୁ ବୁଝିପାରିବ ନାହିଁ, ତେବେ ସେ ପଲିସିର ମତଲବ କଣ? ଏବଂ ତାର ଭାର ଶେଷରେ କାହାକୁ ବୋହିବାକୁ ପଡିବ? ଛୋଟ ବ୍ୟବସାୟ। ତାପରେ ଆସିଲା କୃଷି ଆଇନ। କୁହାଗଲା କୃଷକଙ୍କ ଭଲ ପାଇଁ, କିନ୍ତୁ କୃଷକ ରାଜରାସ୍ତାରେ ଆସିଲେ। ଦୀର୍ଘ ଆନ୍ଦୋଳନ ହେଲା ଆଉ ଶେଷରେ ସେ ଆଇନଟି ବନ୍ଦ ହେଲା, ସେ ତିନୋଟି ଆଇନ ବନ୍ଦ ହେଲା। ଯେଉଁ ପଲିସି କୃଷକଙ୍କ ପାଇଁ କରାଗଲା, ସେଇ ପଲିସି ତିଆରି ବେଳେ କୃଷକ କଥା ଆଗରୁ କାହିଁକି ଶୁଣାଗଲାନି? ଆଉ କୋଭିଡ ବେଳେ ଏହି ଅଧ୍ୟାୟ ଭାରତ କେବେ ଭୁଲି ପାରିବ ନାହିଁ। ହସ୍ପିଟାଲ ବେଡ୍ ପାଇଁ ଲାଇନ, ମେଡିସିନ ପାଇଁ ଲାଇନ, ଅକ୍ସିଜେନ ପାଇଁ ଲାଇନ। ଜଣେ ଲୋକ ନିଜ ବାପାଙ୍କ ପାଇଁ ଅକ୍ସିଜେନ ଖୋଜୁଛନ୍ତି ତ ଜଣେ ମା ନିଜ ପିଲାଙ୍କ ପାଇଁ ହସ୍ପିଟାଲ ବେଡ୍ ଖୋଜୁଛନ୍ତି। ସେତେବେଳେ ଲୋକଙ୍କ ପାଖରେ ପଲିଟିକ୍ସ ନଥିଲା, ସେତେବେଳେ କେବଳ ଥିଲା ଜୀବନ କେମିତି ବଞ୍ଚାଇବେ। ଏବଂ ସେହିଦିନ ଆମକୁ ଗୋଟେ ଲେସନ ଦେଇଗଲା କି a government must prepare before a crisis, not after people start standing in queues। ଆଉ ନ୍ୟାସନାଲ ସିକ୍ୟୁରିଟି କଥା ଯେତେବେଳେ କହିବା, ଆମେ ସମସ୍ତେ ଚାହୁଁ ଭାରତ ସୁରକ୍ଷିତ ରହୁ, ଆମ ଯବାନ ସୁରକ୍ଷିତ ରୁହନ୍ତୁ ଏବଂ ଆମେ ଆମ ସେନାର ବଳିଦାନକୁ ସମ୍ମାନ କରୁ। କିନ୍ତୁ ନ୍ୟାସନାଲ ସିକ୍ୟୁରିଟି ଉପରେ ପ୍ରଶ୍ନ କରିବାର ଦେଶ ବିରୋଧୀ ନୁହେଁ, ଏହା ଗଣତନ୍ତ୍ର। ପୁଲୱାମାରେ ଆପଣ ସମସ୍ତେ ଜାଣିଛନ୍ତି, 40 CRPF personnel lost their lives। ଆଉ 2025ରେ ପହଲଗାମ ଆସିଲା, 26 innocent people lost their lives। ଆମ ପ୍ରଶ୍ନ ହଉଛି, ଆମ intelligence and security system fail ମାରିଲେ ସରକାର ଜବାବ ଦେବା ଦରକାର। କାରଣ ପ୍ରଶ୍ନ କରିବା ଦେଶ ବିରୋଧୀ ନୁହେଁ ଏବଂ ଦେଶକୁ ଆହୁରି ସୁରକ୍ଷିତ କରିବା ଦାୟିତ୍ୱ ହଉଛି ସରକାରଙ୍କର। ଆଉ ଏବେ ଆସନ୍ତୁ ଓଡ଼ିଶାକୁ ନିକଟରେ ଦେଖିବା କେମିତି ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ ଦେଖିଲୁ ଆମେ। ପେଟ୍ରୋଲ ପାଇଁ ଲାଇନ, ଡିଜେଲ ପାଇଁ ଲାଇନ, ଏଲପିଜି ପାଇଁ ମଧ୍ୟ ଲୋକେ ଅପେକ୍ଷା କଲେ। ସରକାର କହିପାରନ୍ତି କି ସର୍ଟେଜ ନଥିଲା, କିନ୍ତୁ ଆମେ ଦେଖିପାରୁଥିଲେ କୋଉ ଭଳି ଟାଇପରେ ଚାଲିଥିଲା। ଭୁଲ ଟେକ୍ସଟ ବୁକ୍ ପ୍ରିଣ୍ଟ କରାଗଲା, 380 କୋଟିର ସ୍କାମ ହେଲା। ଏମଏମଡିଆର ବିଲ୍ ଭଳିଆ ଓଡ଼ିଶାର ରେଭିନ୍ୟୁ ଉପରେ ଦିଲ୍ଲୀ ନଜର ପକେଇଲା, ତାକୁ ଆମର 20 ସାଂସଦ ପାସ୍ କରିଲେ, ଯୋଉମାନେ ଓଡ଼ିଆ ଅସ୍ମିତାର ମିଛ ନାରା ଦେଇ ଏମପି ହେଇଥିଲେ। ଏବଂ ଏ ସବୁର ପ୍ରଭାବ ସିଧାସଳଖ ଲୋକଙ୍କ ଜୀବନରେ ପଡୁଛି ଏବଂ ଆଗକୁ ବି ପଡିବ। ଏବେ ଇ-20 କଥା, ପେଟ୍ରୋଲରେ 20% ଇଥାନଲ। ସରକାର କହୁଛନ୍ତି ଅଏଲ ଇମ୍ପୋର୍ଟ କମିବ, କୃଷକ ବେନିଫିଟ ପାଇବେ, ପଲ୍ୟୁସନ କମିବ। କିନ୍ତୁ ଆପଣ ଦେଖିପାରୁଥିବେ କୋଉ ଭଳିଆ ହିସାବରେ ପେଟ୍ରୋଲ ଡିଜେଲ ରେଟ୍ ବଢିଲା ଏବଂ କନଜ୍ୟୁମର ଯୋଉଟା କି ଦୈନନ୍ଦିନ ଜୀବନରେ ସବୁ ପ୍ରକାର ରେଟ୍ ବଢିଲା ପେଟ୍ରୋଲ ଡିଜେଲ ରେଟ୍ ବଢିବା ଯୋଗୁଁ। ଏଇ ପ୍ରଶ୍ନ ଗୁଡିକର ମଧ୍ୟ ଉତ୍ତର ସରକାର ଦେବା ଦରକାର। ଆଉ ଯେତେବେଳେ ଆମର chief economic adviser lower blend option ଯେପରିକି ଇ-10 ପୁଣି ଆଣିବା କଥା କହୁଛନ୍ତି, ସେତେବେଳେ ତ ଆମେ ସରକାରଙ୍କୁ ପଚାରିବା ଦରକାର କି ଯେତେବେଳେ ଇ-20 ଆଣିଲେ, ସେତେବେଳେ କନଜ୍ୟୁମର ପଲିସି କଥା ଧ୍ୟାନରେ ରଖିକି ଆଣିଲେ ନା ନାହିଁ? ଆଉ ଆଜି ଆସନ୍ତୁ ରୋଷେଇ ଘରକୁ। ଚିନି, ପିଆଜ, ଦୈନନ୍ଦିନ ଜିନିଷ ଦାମ ବଢିଲା, ସବୁଠାରୁ ପ୍ରଥମେ କଣ କମେ? ଘରର ବଜେଟ। କେହି କ୍ୱାଣ୍ଟିଟି କମାନ୍ତି, କେହି ନିଜ ଆବଶ୍ୟକତା କମେଇ ସାରନ୍ତି। ଏହା ହିଁ ଇନଫ୍ଲେସନର ରିଅଲ ଫେସ୍, ଘରର କମ୍ପ୍ରୋମାଇଜ। ଚିନିର ଦାମ ବଢିଲା ପରେ ଡ୍ୟୁଟି ଫ୍ରି ଇମ୍ପୋର୍ଟ ହଉଛି ଚିନି। ପ୍ରଶ୍ନ ହେଉଛି, ସଙ୍କଟ ପରେ ଆକ୍ସନ କାହିଁକି? ଆଗରୁ ପ୍ରିପାରେସନ କାହିଁକି ହଉନାହିଁ ଗଭର୍ଣ୍ଣମେଣ୍ଟ? ଏବଂ କ୍ରାଇସିସ୍ ପାଇଁ ସବୁବେଳେ କାହିଁକି ଜଗୁଛି? ମୁଁ କହୁନାହିଁ କି ପଲିସି ଖରାପ, ମୁଁ କହୁଛି କି ସରକାରଙ୍କର ଜଲଦବାଜି ଥାଉଛି କେମିତି ଗୋଟେ ଆନାଉନ୍ସମେଣ୍ଟ କରିବେ, ଗୋଟେ ନ୍ୟୁଜରେ ରହିବେ। ରିଅଲ ଡେଭଲପମେଣ୍ଟ ହଉଛି ଆମ ଜିଡିପି ବଢିଲା କି, ଆମ ଇନଭେଷ୍ଟମେଣ୍ଟ ଆସୁଛି କି? କିନ୍ତୁ ତାଠାରୁ ବଡ ପ୍ରଶ୍ନ ହଉଛି, ଘର ଚଳୁଛି କି, ଯୁବକଙ୍କୁ ଜବ୍ ମିଳୁଛି କି, କୃଷକ ଠିକ ଦାମରେ ନିଜ ସାମଗ୍ରୀ ବିକି ପାରୁଛନ୍ତି କି? ଏହା ହଉଛି ରିଅଲ ଡେଭଲପମେଣ୍ଟର ପିକ୍ଚର। ଏବଂ ନୋଟବନ୍ଦୀରେ ଲାଇନ, କୋଭିଡ ଅକ୍ସିଜେନ ପାଇଁ ଲାଇନ, କୃଷକ ଆଇନ ପାଇଁ କୃଷକ ଆନ୍ଦୋଳନ ହଉଛି, ଫୁଏଲରେ ଲାଇନ, ଆଉ ଆଜି ଘରର ବଜେଟ। ଲୋକେ ବହୁତ ଆଡଜଷ୍ଟ କରିସାରିଲେଣି। ଏବେ ସରକାରଙ୍କର ପଲିସି ଲୋକଙ୍କ ଆବଶ୍ୟକତା ଅନୁସାରେ ଆଡଜଷ୍ଟ ହେବାକୁ ପଡିବ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।